Guys, welcome to my channel Bless Bless Love. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଡ଼କନାଥ ଚିକେନ୍ କରି। ତ ମୁଁ ବହୁତ ସହଜ ଉପାୟରେ ଆପଣମାନଙ୍କୁ ବତେଇବି, ବ୍ୟାଚଲର ମାନେ ମଧ୍ୟ ଏଇଟା ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି। କଡ଼କନାଥ ଚିକେନ୍ ବନେଇବା ପାଇଁ ପ୍ରଥମେ ତ କଡ଼କନାଥ ଚିକେନ୍ ଦରକାର। ମୁଁ ଏଠି 1.5 କେଜି କଡ଼କନାଥ ଚିକେନ୍ ନେଇଛି। ଏଇଟା ଆପଣ ନନଭେଜ୍ ୱାର୍ଲଡ ଭୁବନେଶ୍ୱରରୁ ନେଇପାରିବେ। କଲର୍ଟା ଦେଖିପାରୁଥିବେ, ଟିକେ କଳା। ଅଦା ରସୁଣ ପେଷ୍ଟ 4 ଚାମଚ ନେଇଛି। ଗରମ ମସଲା, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଭାରତର ମୁଁ ନେଇଛି ଚିକେନ୍ ମସଲା, ଆପଣ ଯେଉଁ ବି ବ୍ରାଣ୍ଡର ୟୁଜ୍ କରନ୍ତି ନେଇପାରିବେ। କୋରିଏଣ୍ଡର ପାଉଡ଼ର ମାନେ ଧନିଆ ଗୁଣ୍ଡ। ମୁଁ 2ଟା ବଡ଼ ସାଇଜ୍ର ପିଆଜ କାଟିକି ରଖିଛି। ଜିରା ଚାମଚ ଗୋଟେ ନେବେ। ଗରମ ମସଲା ଗୁଣ୍ଡ ଆପଣଙ୍କର ସ୍ୱାଦ ଅନୁଯାୟୀ ଦେବେ। ଗୋଲମରିଚ ଗୁଣ୍ଡ ଆପଣଙ୍କ ରାଗ ହିସାବରେ ଦେବେ। ଧନିଆ ଗୁଣ୍ଡ ମୁଁ 2 ଚାମଚ ନେବି। ସୋରିଷ ତେଲ କିଛି ନେବେ। ଗୋଟା ଗରମ ମସଲାରେ 2ଟା ତେଜପତ୍ର ନେଇଛି, ଗୁଜୁରାତି 2ଟା, ବଡ଼ ଅଳେଇଚ ଗୋଟେ, 5ରୁ 6ଟି କିମ୍ବା 4ଟି ଆପଣ ଲବଙ୍ଗ ନେଇପାରିବେ, ଖଣ୍ଡେ ଡାଲଚିନି ନେବେ। ଗୋଟେ କଡ଼େଇ ବସେଇ ନେବେ, ଗରମ କରିନେବେ। ସୋରିଷ ତେଲ ଗରମ କରିନେବେ। ଏବେ ମୋ ତେଲ ଗରମ ହେଇ ଆସିଲାଣି। ସେଥିରେ ମୁଁ 2ଟା ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଟା ଲବଙ୍ଗ ଏବଂ ଗୋଟେ ଅଳେଇଚ ପକେଇଦେଲି। ଏବେ କଟା ହେଇ ରଖା ହେଇଥିବା ପିଆଜ ମୁଁ ପକେଇଦେବି। ପିଆଜକୁ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବେ, ବେଶୀ ନୁହେଁ, ଅଳ୍ପ। ପିଆଜ ଟିକେ ନରମ ହେବା ପାଇଁ ୱେଟ୍ କରିବେ। ସାମାନ୍ୟ ଲୁଣ ଦେଇଦେବେ, ଆଡ଼୍ କରିନେବେ। ତ ଏଇଟା ପିଆଜକୁ ନରମ କରିବାରେ ସାହାଯ୍ୟ କରେ, ଜଲ୍ଦି ନରମ କରିଦେବ। ଦେଖନ୍ତୁ, ପିଆଜ ନରମ ହେଇ ଆସିଲାଣି। ଏଥିରେ ମୁଁ ରଖିଥିବା ଚିକେନକୁ ପକେଇଦେବି। ମୁଁ 1.5 କେଜି ଚିକେନ ନେଇଛି। ଆକୁ ଭଲ ଭାବରେ ଗୋଳେଇ ନେବେ। ମୁଁ ଚିକେନକୁ ଏଥିରେ ଭଲ ଭାବରେ ଭାଜି ସାରିଲିଣି। ସାମାନ୍ୟ ଆକୁ ଭାଜି ନେବେ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବେ। ହଳଦୀ ଗୁଣ୍ଡ କିଛି ଆଡ଼୍ କରିନେବେ। ଜିରା ଗୁଣ୍ଡ ଆଡ଼୍ କରିନେବେ। ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବେ। କାଶ୍ମୀର ଲାଲ ମିର୍ଚ ଆଡ଼୍ କରିନେବେ। ଯଦି ଆପଣଙ୍କୁ ରାଗ ଦରକାର, ତେବେ ରାଗ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। 2 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବେ। ତାକୁ ଭଲ ଭାବରେ ଗୋଳେଇ ନେବେ। କିଛି ଲୁଣ ଆଡ଼୍ କରିନେବେ ବି, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ଏବେ ୟାକୁ କଷିବେ।
ଭଲ ଭାବରେ କଷି ନେବେ। ଏବେ ଦେଖନ୍ତୁ, ଚିକେନ୍ ମୋର କେମିତି କଷି ହେଉଛି। ମସଲା କଷି ହେଇଗଲାଣି। ଏବେ ୟାକୁ ଘୋଡ଼େଇ ଦେବା। ଆସନ୍ତୁ ଦେଖିନେବା। ଦେଖନ୍ତୁ, ଚିକେନରୁ ତେଲ ମସଲା କେମିତି ଉପରକୁ ଆସିଯାଇଛି। ଏବେ ମୁଁ ରଖିଥିବା ଗରମ ମସଲା ଆଡ଼୍ କରିନେବି। ଭାରତର ଚିକେନ ମସଲା ମଧ୍ୟ ଏବେ ଆଡ଼୍ କରିନେବି। ଚିକେନ ମସଲା ଗୋଟେ ଚାମଚ ପକାଇବେ। ଗରମ ମସଲା ମଧ୍ୟ ଗୋଟେ ଚାମଚ କିମ୍ବା ଅଧ ଚାମଚ, ଆପଣଙ୍କର ଯେତିକି ଦରକାର ସେତିକି ଆଡ଼୍ କରିବେ। ଅତ୍ୟଧିକ ପକାଇଲେ ମଧ୍ୟ ଭଲ ଲାଗିବନି। ଚିକେନର କ୍ୱାଣ୍ଟିଟି ନେଇକି ମସଲା ଆଡ଼୍ କରିବେ। ମୁଁ 1.5 କେଜି ଚିକେନ ପାଇଁକି ଯାହା ପକାଇଛି, ଆପଣଙ୍କୁ କହୁଛି। ମୁଁ ସିମ୍ରେ ୟାକୁ ଘୋଡ଼େଇ ଦେଇଥିଲି। ଚିକେନ ସିଝି ଯାଉଥିବ। କିଛି ଗରମ ପାଣି ଆଡ଼୍ କରିନେବେ। ଯଦି ଆପଣଙ୍କୁ ଝୋଳ ଦରକାର ତ ଅଧିକା ପାଣି ଆଡ଼୍ କରିବେ। ଯଦି କମ୍ ଝୋଳ ଦରକାର ତାହେଲେ ଅଳ୍ପ ପାଣି ଆଡ଼୍ କରିବେ। ଯଦି କଷା ଦରକାର ତାହେଲେ ସେମିତି ରଖିନେବେ। ଭାତ ସହିତ ଖାଇବା ପାଇଁ ଝୋଳ ଦରକାର। 5 ମିନିଟ୍ ପାଇଁ ଘୋଡ଼େଇ ନେବେ। ଦେଖିନେବା, ଝୋଳ ଫୁଟି ଆସିଲାଣି। ଦେଖନ୍ତୁ, କଳା ଚିକେନ ବୋଲି ଚିକେନର କଲରଟା ସେମିତି କଳା ହିଁ ରହୁଛି। ବାସ୍, ହେଇଗଲା ଆମର କଡ଼କନାଥ ଚିକେନ। କେମିତି ଲାଗିଲା ଆପଣମାନଙ୍କୁ ମୁଁ ଏ ଭିଡ଼ିଓଟି? ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ବେଲ୍ ବଟନକୁ ଦବାଇ ନେବେ। ଧନ୍ୟବାଦ, ରହୁଛି, ନମସ୍କାର।